ନମସ୍କାର, ମୁଁ ସତ୍ୟା ମଶାଇ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ମୁଁ ପୂର୍ବବର୍ତ୍ତୀ ଯେଉଁମାନେ ଦେଖିନାହାନ୍ତି ଦେଖିବେ ସେ ଭିଡ଼ିଓଟି। ପୂର୍ବବର୍ତ୍ତୀ ଭିଡ଼ିଓରେ ଗୋଟେ ଗଦ୍ୟ ଯାହାକୁ ଆଲୋଚନା କରିଥିଲି, ଯାହାର ନାମ ହେଉଛି ତିନି ତୁଣ୍ଡରେ, ଲେଖିଛନ୍ତି ଭୁବନେଶ୍ୱର ବେହେରା, ଯାହାକି +2 ସେକେଣ୍ଡ ଇୟର କମ୍ପଲସରି MIL। ତାର ଭାଗ ବା ପାର୍ଟ 1ରେ ଭାଗ 1ରେ ମୁଁ ତାର ପ୍ରଥମେ କିଛି ପାରାଗ୍ରାଫ ମୁଁ ବୁଝେଇଥିଲି ବା ପଢ଼ାଇଥିଲା। ତ ଆଜି ଆମେ ଦେଖିବା ତାର ଅବଶିଷ୍ଟାଂଶ ଯାହା ରହିଛି, ମୁଁ ଆଜି ଭାବୁଛି ସାରିଦେବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ନୂଆ ନୂଆ ନୋଟିଫିକେସନ୍ ପଳାଇଯିବ। ତା ସହିତ ଆଉ ଗୋଟେ ଚ୍ୟାନେଲ୍ ଯାହାର ନାଁ ହେଉଛି ସମ୍ପୂର୍ଣ୍ଣ ଟେକ୍ନିକ୍। ଦିଦି କିଛି ଆମର ଯେମିତି କ୍ରିପ୍ଟୋ କରେନ୍ସି ହେଉ କି ଇନଷ୍ଟାଗ୍ରାମ ପ୍ରଫିଟ୍ ମ୍ୟାପ୍ ହେଉ, ଏମିତି କିଛି ଭଲ ଭଲ ଜିନିଷ, ଏଜୁକେସନାଲ୍ ଜିନିଷ ଯେଉଁମାନେ ପିଲାମାନେ ଜାଣିବା କଥା, ସେ ଚ୍ୟାନେଲ୍ରେ ମଧ୍ୟ ଯେହେତୁ ଭିଡ଼ିଓ ଅପଲୋଡ଼ ହେଉଛି। ତ ଯେଉଁମାନେ ସେ ଚ୍ୟାନେଲ୍କୁ ଯିବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି କି କ୍ରିପ୍ଟୋ କରେନ୍ସି କ'ଣ, କିମ୍ବା ଆମର ଯେମିତି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ପ୍ରଫିଟ୍ କେମିତି ହୁଏ, ତ ସେଗୁଡ଼ା ସବୁ ସେ ଚ୍ୟାନେଲ୍ରେ ଦିଆହେଉଛି, ସମ୍ପୂର୍ଣ୍ଣ ଟେକ୍ନିକ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଇଦେବି। ସବୁ ପିଲା ଯାଇ ସେଠି ଦେଖିପାରିବେ, ଶିଖିପାରିବେ କିଛି ଜିନିଷ, ଭଲ ଜିନିଷ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମେ ଆମେ ଦେଖିଥିଲେ ଯେ ଏଠି ଭୁବନେଶ୍ୱର ବେହେରା କ'ଣ କହୁଛନ୍ତି ନା ଆମର ଗଣତନ୍ତ୍ରର ବ୍ୟବସ୍ଥା କେଉଁ ବାଟରେ ବା କିପରି ଗତି କରୁଛି, ତ ସେ ତାହା ଦର୍ଶାଇବା ପାଇଁ ଗୋଟିଏ ଛୋଟ ଗଳ୍ପ ମୁଁ ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ ଯେ ତିନି ତୁଣ୍ଡରେ ଛେଳି କୁକୁର, ଗୋଟେ ମଜା ଗପ ମନେ ପଡ଼େ। ଗଣତନ୍ତ୍ର କଥା କହିଲେ ଲେଖକଙ୍କର ଏଇ ଗପଟି କଥା ମନେ ପଡ଼େ। ତ ଏଇ ଗପ ସହିତ ଏଇ ଗଣତନ୍ତ୍ରର ସମ୍ପର୍କ କ'ଣ, ଗପଟି କ'ଣ ଆମେ ଦେଖିବା। ତ ଏଇ ଯେ ଆମେ ମୁଁ ନେକ୍ସଟ କ୍ଲାସ୍ରେ ଯେଉଁ ପୂର୍ବବର୍ତ୍ତୀ କ୍ଲାସ୍ରେ ମୁଁ ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ତା ପରବର୍ତ୍ତୀ ଦେଇଛି କ'ଣ ନା ଦେଖିବା ଗୋଟେ ଗପ। ଗପ କ'ଣ ନା ଗୋଟେ ବ୍ରାହ୍ମଣ ଯିଏକି ଗୋଟେ ଗାଁକୁ ଯାଇଥିଲେ ପୂଜା କରିବା ପାଇଁ। ତ ଯେତେବେଳେ ପୂଜା କରି ସେ ଫେରୁଥିଲେ, ତାଙ୍କ ଯଜମାନ ଯିଏ କର୍ତ୍ତା, ଯିଏ ପୂଜା କରାଉଥିଲେ, ସେ ବ୍ରାହ୍ମଣକୁ ଗୋଟେ ଛେଳି ସେ ଦାନ କରିଥିଲେ। ତ ସେ ବ୍ରାହ୍ମଣ ଜଣକ ସେ ଛେଳିକୁ ଧରିକି ଗୋଟେ ଛୋଟ ଜଙ୍ଗଲ, ଏତେ ଘଞ୍ଚ ଅରଣ୍ୟ ନୁହେଁ, ସ୍ଥାନେ ସ୍ଥାନେ ଗଛ ଥିବ ଗୋଟେ ଗୋଟେ, ତ ସେ ଜଙ୍ଗଲ ଦେଇ ସେ ଗାଁକୁ ଫେରୁଥିଲେ, ନିଜ ଘରକୁ ଗାଁକୁ ଫେରୁଥିଲେ। ତ ସେ କ'ଣ ହେଇଛି, ସେ ଯେତେବେଳେ ଛେଳିକୁ ଚଲେଇ ଚଲେଇ ଆଣିଛନ୍ତି, ସେ ଛେଳିଟି ଯେତେବେଳେ ଚାଲି ଚାଲି ଆସିଛି, ସେ କ'ଣ ହେଇଛି ନା ଠିକ୍ସେ ଚାଲିନି, ଟଣା ଟଣା ଭିଡ଼ା ଭିଡ଼ି ହେଇକି ଇଆଡ଼େ ସିଆଡ଼େ ଯାଉଥିଲା ବା ଚାଲୁନି ଠିକ୍ସେ, ଛେଳିଟି ଚାଲିକି ଆସିପାରୁନି। ତ ସେଥିପାଇଁ ସେ ଛେଳିକୁ ସେ କ'ଣ କରୁଛନ୍ତି ନା ହାତରେ ଉଠେଇକି ଟେକି ଟେକି ନେଇକି ଆସୁଛନ୍ତି। ତ ସେଠି କ'ଣ ହେଇଛି ତାପରେ ଦେଖିବା। ତାପରେ ଦେଇଛି କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କାନ୍ଦୁଲ ପରି ହାତ, କାନ୍ଦୁଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ତାହେଲେ ଆମର ଯେଉଁ ଏଠି ସୂଚନା ଦିଆହେଇଛି ବା କିଛି ବିଶ୍ଳେଷଣ କରାହେଇଛି ଗୋଟେ ଲୋକର ସମ୍ପର୍କରେ, ବେଶଭୂଷା, ତାର ଶରୀରର ଗଢ଼ଣୀ ସମ୍ପର୍କରେ କିଛି ଆଲୋଚନା କରାଯାଇଛି ଯେ କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କାନ୍ଦୁଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସେଇଙ୍କ ଆଖି ତଳକୁ କ'ଣ ହେଲା ନା ଖୋସି ହୋଇଗଲା, ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। କିନ୍ତୁ ଆଗନ୍ତୁକ ଚିହ୍ନିପାରି ଥର ଥମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ତାହେଲେ ଏଠି କ'ଣ ହେଇଛି ନା ଜଣେ ଯେତେବେଳେ ସେ ପୁରୋହିତ ବ୍ରାହ୍ମଣ ଯେତେବେଳେ ଯାଉଛନ୍ତି ସେ ରାସ୍ତା ଦେଇ ଛେଳିକୁ ନେଇକି, ତ ସେତେବେଳେ ଗୋଟେ ଚରିତ୍ର ସେଠି ଆସିକି କ'ଣ ହେଇଛନ୍ତି ନା ତାଙ୍କର ସମାବେଶ ଘଟିଛି, ସେ ହେଉଛନ୍ତି ପାଣୁ। ତ ଏଇଠି କ'ଣ ହେଇଛି, ଯେତେବେଳେ ସେ ବ୍ରାହ୍ମଣ ଛେଳିଟିକୁ ନେଇକି ଆସୁଥିଲେ ସେ ଜଙ୍ଗଲ ପଟେ, ତିନି ଜଣ ଠକ, ଜଣଙ୍କ ନାଁ ହେଉଛି ପାଣୁ, ରାଧୁ, ଅଗାଧୁ। ସେ ବ୍ରାହ୍ମଣଙ୍କୁ ଛେଳିକୁ ନେଇକି ଯାଉଥିବାର ଦେଖିଛନ୍ତି। ତ ସେମାନେ ଭାବିଛନ୍ତି ଯେ ଆମେ ସେ ଛେଳିଟାକୁ ଆଣିକି ଆମେ କ'ଣ କରିବା, ଭୋଜି କରିବା, ଛେଳିଟିକୁ ଆଣିକି ଭୋଜି କଲେ ଭଲ ହୁଅନ୍ତା। ଏମିତି ଭାବିକି ସେ ଚାହିଁଛନ୍ତି ଯେ ସେ ବ୍ରାହ୍ମଣଙ୍କ ଠାରୁ ସେ ଛେଳି ନେବାର ଉପାୟ ପାଞ୍ଚିଛନ୍ତି। ତା ପ୍ରଥମେ ଆସିଛି କିଛି, ପ୍ରଥମେ ଆସିଛି କିଏ? ପାଣୁ, ଯିଏକି ବ୍ରାହ୍ମଣଙ୍କ ନିକଟକୁ। ତାର ଦେହର ବର୍ଣ୍ଣନା କେମିତି କରାହେଇଛି ନା କଳା ମଚମଚ ଦେହ, କାହାର? ପାଣୁର କଳା ମଚମଚ ଦେହ, କହରା ନିଶ, କହରା ନିଶ କେମିତି କହରା, ମେହେଗାନି କାଠରେ କାନ୍ଦୁଲା ପରି ହାତ। ମେହେଗାନି କହିଲେ ଶିଶୁ କାଠ, ତାର ଯେଉଁ ଆମର ସବୁ ଡିଜାଇନ୍, ବିଭିନ୍ନ ପ୍ରକାର ଡିଜାଇନ୍ କରାଯାଏ, ଖଟ ସବୁ କରାଯାଏ, ତ ସେଇ ଯେଉଁ କାନ୍ଦୁଲା ପରି ତାର ସବୁ ବିଭିନ୍ନ ବଢ଼େଇ ମାନେ ଗଢ଼ନ୍ତି, ତ ସେତେବେଳେ ଯେଉଁ ବିଭିନ୍ନ ପ୍ରକାର ଡିଜାଇନ୍ କରିବା ଯେତେବେଳେ ଖଟ ଆଲଣା ସବୁ ବଢ଼ାଯାଏ, ତ ସେଇ କାନ୍ଦୁଲା ହାତ, ସେଇପରି ମେହେଗାନି ବା ଶିଶୁ କାଠର କାନ୍ଦୁଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠୁଥିବା ଚଉଡ଼ା ଛାତି। ଏଇଟା କାହାର ଶରୀର ବିଶ୍ଳେଷଣ କରାଗଲା? ପାଣୁର। ଲାଠି ହାତରେ ଆକୃତି ଯେତେବେଳେ ରାସ୍ତା ଉପରକୁ ଉଠିଥିଲେ, ଲାଠି ଧରିକି ଯେତେବେଳେ ଯାଉଛନ୍ତି ବ୍ରାହ୍ମଣ ରାସ୍ତା ଯେଉଁ ଜଙ୍ଗଲ ରାସ୍ତା ଦେଇକି, ସେତେବେଳେ ଏଇ ପାଣୁ କ'ଣ କରୁଛି, ଗୋଟେ ହାତରେ ଲାଠି ଧରିକି ରାସ୍ତା ଉପରକୁ ଉଠି ଆସିଲା ବ୍ରାହ୍ମଣଙ୍କ ଆଗକୁ।
ଯଦି ରାସ୍ତାରେ ଆମେ ଜଙ୍ଗଲରେ ଯାଉଥିବା, କେହି ନଥିବେ, ହଠାତ୍ ଆମ ଆଗକୁ କିଏ ଚାଲି ଆସିବ, ତ ଆମ ଅବସ୍ଥା କ'ଣ ହେବ? ତ ଯେତେବେଳେ ବ୍ରାହ୍ମଣ ଗୋସାଇଁଙ୍କ ଆଖି ତାଳୁକୁ ଖୁସି ହେଇଗଲା, ଯେତେବେଳେ ସେ ଦେଖିଛନ୍ତି ହଠାତ୍ ତାକୁ ଜଣେ ବାଡ଼ି ଧରି ବିରାଟକାୟ ଲୋକ ଆସି ତାଙ୍କ ଆଗରେ ଠିଆ ହେଇଯାଇଛି, ସେତେବେଳେ ସେ ଟିକେ ଡରି ଯାଇଛନ୍ତି। କିଏ? ବ୍ରାହ୍ମଣ ଗୋସାଇଁ। ତାଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନି ପାରି, ସେ ଚିହ୍ନି ପାରିଛନ୍ତି ତାଙ୍କ ନାଁ ବୋଲି କ'ଣ ନା ପାଣୁ। ଆଗନ୍ତୁକକୁ ଚିହ୍ନି ପାରି ଥମ ଥମ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ତାଙ୍କୁ ପଚାରିଲେ, ତାଙ୍କ ନାଁ ଧରି ପଚାରିଲେ, ପାଣୁ କିରେ? ତାହେଲେ ପରବର୍ତ୍ତୀ ପାରାଗ୍ରାଫରେ କ'ଣ ଦେଇଛି ନା ପାଣୁ ଟିକେ ମୁରୁକି ହସ ହସି ଦେଇ ମୁରୁକି, ତାହେଲେ ପାଣୁ ଟିକେ ମୁରୁକି ହସ ହସି ଦେଇ ଓଳିକି କରୁ କରୁ କହିଲା, ଗୋସେଇଁ ମହାପ୍ରଭୁ, ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ତାହେଲେ ତାଙ୍କୁ ଯାଇ କହୁଛନ୍ତି, ଆଉ ଗୋସେଇଁ ମହାପ୍ରଭୁ, ଆପଣ ଏଇ ଭୋରୁ ଭୋରୁ ଆଉ କୁକୁରକୁ କାନ୍ଧେଇ କୁଆଡ଼େ ଚାଲିଛନ୍ତି? ଏଠି କ'ଣ ହେଇଛି ନା ଗୋସେଇଁ ମହାରାଜ ସପ୍ରତିଭ ହୋଇ ସାରିଥିଲେ, ଅର୍ଥାତ୍ ସେ ଯେତେବେଳେ ଡରି ଯାଇଥିଲେ, ଏବେ ପାଣୁ ବୋଲି ଚିହ୍ନି ପାରି ସେ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଯାଇଛନ୍ତି, ଆଉ ଡରି ନାହାନ୍ତି। ଯେତେବେଳେ ସପ୍ରତିଭ ହୋଇସାରିଥିଲେ, ସେତେବେଳେ କହିଲେ, କିଏ କହିଲେ? ଗୋସେଇଁ ବା ବ୍ରାହ୍ମଣ କହୁଛନ୍ତି, କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇଯାଉଛି। କହିଲେ, ହଇରେ ପାଣୁ, କହନ୍ତି ଯେ ସିଏ ପାଣୁର ଆମେ ଶରୀର ଦେଖି ଜାଣିପାରିବା ଯେ ସିଏ କମ୍, ମାନେ ଏତେ ବି ତା'ର ବୟସ ବଢ଼ିଯାଇଥିଲେ ମଧ୍ୟ ତା ପିଲାଳିଆମି ବୁଦ୍ଧି ଯାଇନି। ତ ସେଥିପାଇଁ ତାଙ୍କୁ କହୁଛନ୍ତି ଯେ ସତରେ କ'ଣ ତୁମର 60 ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନି? କାରଣ ବ୍ରାହ୍ମଣ କ'ଣ ନେଇକି ଯାଉଛନ୍ତି? ଛେଳି ନେଇକି ଯାଉଛନ୍ତି, କୁକୁର ନେଇକି ଯାଉନାହାନ୍ତି। ତ ଏଠି ପାଣୁ ଆସି କହିଛି ଯେ ଆପଣ କାହିଁ କୁକୁର କାନ୍ଧରେ ବୋହି ବୋହି ନେଇଯାଉଛନ୍ତି ଭୋରୁ ଭୋରୁ? ଯେତେବେଳେ କୁକୁର କହିଛନ୍ତି ଛେଳିକି, ସେତେବେଳେ ବ୍ରାହ୍ମଣ କହିଛନ୍ତି, ହଇରେ, ତମର କ'ଣ 60 ବର୍ଷ ପୁରିଲେ ତମର ବୁଦ୍ଧି ହୁଏ ନାହିଁ? ଆଉ 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ତୁ ଚିହ୍ନି ପାରୁନୁ କିଏ ଛେଳି କିଏ କୁକୁର କିଏ? ଆଉ ମୁଁ ଯାଇଥିଲି ଗୋଟେ ହୋମ କରିବା ଗୋଟେ ସ୍ଥାନକୁ, ଯଜମାନ ଗୋଟେ ଛେଳିଟିଏ ଦାନ କଲା, ମୁଁ ତାକୁ ସାଙ୍ଗରେ ନେଇକି ଆସିଲି, କିନ୍ତୁ ସିଏ କ'ଣ ହେଲା, ଭିଡ଼ି ଓଟାରି ହେଲା, ମୁଁ ତାକୁ ବହିକି ନେଇଯାଉଛି। ଆଉ ପାଣୁ ସୁନା ଖିଲି ପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ କ'ଣ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଅର୍ଥାତ୍ ସେ ପୁଣି ମାନେ ଏଠି ତାଙ୍କ ମନରେ ମାନେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛନ୍ତି, ଆପଣ ଗୋଟେ କୁକୁର, ଆପଣ ଗୋଟେ ଛେଳି ନୁହଁ, ଆପଣ ଗୋଟେ ବୋହିକି ନେଇଯାଉଛନ୍ତି କ'ଣ କୁକୁର। ତାହେଲେ ସେ ପୁଣି କ'ଣ ନା ତା ଦାନ୍ତ ଦେଖି ହସି ହସି ପୁଣି ଯେତେବେଳେ ଯାଉଥିଲା, ବୁଲି ପଡ଼ି ପୁଣି ବ୍ରାହ୍ମଣକୁ କାନ୍ଧ ଉପରକୁ ଦେଖି କହୁଛି, ଆଉ ପୁଣି ଟିପ୍ପଣୀ ମାନେ ପୁଣି କହିଦେଇ ଗଲେ ଯେ ଯେତେ ମୂର୍ଖ, ମୁଁ ମୂର୍ଖ ହଉ ପଛେ, କ'ଣ ଯେତେ ମୂର୍ଖ ଲୋକ ହଉ ପଛେ, ଆଉ କୁକୁରଟାକୁ କ'ଣ ଛେଳି କହିବେ ନା କୁକୁରକୁ କେହି ଚିହ୍ନି ପାରିବେନି? ହଁ, ବଡ଼ ଲୋକଙ୍କୁ କିଏ ଜବାବ ଦେବ? ଯେହେତୁ ସେ ବ୍ରାହ୍ମଣ ଲୋକ, ସେଥିପାଇଁ ତାକୁ ଏମିତି ଦେଇ କହିଦେଇ ଗଲେ ଯେ ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଆଚ୍ଛା, ଯଦି ମୁଁ ଗୋଟେ କ'ଣ ଧରିଛି ନା ମୁଁ ଗୋଟେ ଛେଳି ଧରିଛି, ମୋତେ ଆସି ଜଣେ କହିବେ ତୁମେ କୁକୁର ଧରିଛି, ତ ପ୍ରଥମେ ଜଣେ କହିଲେ ଆମେ କହିବା ହେ, ତାହେଲେ ସେ ଲୋକଟି ବୋଧେ ଛେଳିଟିକୁ ଚିହ୍ନି ପାରିନାହିଁ, କୁକୁର ବୋଲି କହିଲା, ସରିଲା। ତ ସେ ପ୍ରତି ଧ୍ୟାନ ଦେଲେ ନାହିଁ କିଏ? ବ୍ରାହ୍ମଣ। ତ ସେ କ'ଣ କଲେ ନା ଆଗକୁ ବଢ଼ିବାରେ ଲାଗିଲେ। ଅଗନା ଅଗନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦି ବୁଦିକିଆ ଜଙ୍ଗଲ, ଅର୍ଥାତ୍ ଏତେ ଘନ ଅରଣ୍ୟ ନୁହେଁ, ତଥାପି ସେ ଜଙ୍ଗଲ ଛୋଟ ଜଙ୍ଗଲଟେ, ଗୋଟେ ଗୋଟେ ଜାଗାରେ ବୁଦା ସବୁ ଅଛି। ଚାରିଆଡ଼ିକି ପାହାଡ଼ର ଘେର, ଚାରିପଟେ ପାହାଡ଼ ଅଛି। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝି ମଝିରେ ଶୁଣାଯାଉଛି। ଅର୍ଥାତ୍ ଚଢ଼େଇ କ'ଣ କରୁଛି ନା ଥଣ୍ଟ ବାଡ଼ଉଛି କେଉଁଠି, ଆଉ କୁରାଢ଼ୀ କିଏ କେଉଁଠି କୁରାଢ଼ୀର ଶବ୍ଦ ମଧ୍ୟ ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ପୁରୋହିତ କ'ଣ କରୁଛନ୍ତି ନା ଆଗକୁ ଆଗକୁ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ, ଅର୍ଥାତ୍ ସେ ଅନେକ କିଛି ଭାବୁଥାନ୍ତି। କ'ଣ ଭାବୁଥାନ୍ତି ନା ପାଣୁକୁ ଦେଖି ସତରେ ତ ସେ ଘାବରେଇ ଯାଇଥିଲେ। ଯେତେବେଳେ ପାଣୁକୁ ସେ ଦେଖିଛନ୍ତି ହଠାତ୍ ଜଙ୍ଗଲ ଭିତରେ ଯାଇଛନ୍ତି, ପାଣୁ ଆସିକି ହଠାତ୍ ଆଗରେ ଠିଆ ହେଇଯାଇଛି, ତ ବ୍ରାହ୍ମଣକୁ ଟିକେ ଡରି ଯାଇଛନ୍ତି, ଘାବରେଇ ଯାଇଛନ୍ତି। ଏଇ ଜଙ୍ଗଲର ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ତାହେଲେ ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକେ ପାଖ ପଡ଼େ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ସେ ଭାବୁଛନ୍ତି ଜଙ୍ଗଲ ବାଟେ ମୁଁ କାହିଁକି ଆସିଲି, କାରଣ ଜଙ୍ଗଲ ଗାଁ ବାଟେ ଦେଇ ଜଙ୍ଗଲ ବାଟେ ଦେଇ ଗଲେ ଗାଁଟା ପାଖ ପଡ଼େ, ସେଥିପାଇଁ ସେ ଛେଳିକୁ ନେଇକି ଯିବେ ବୋଲି ଗାଁ ଜଙ୍ଗଲ ବାଟ ଦେଇ ପଳେଇ ଗଲେ। ନହେଲେ ସେ ଛେଳି ଟେକି ଟେକି ନେଉଛନ୍ତି ନା, ସେଥିପାଇଁ ଅଧିକ ଓଜନିଆ ଲାଗୁଛି ଛେଳିଟା। ତ ସେ ଭାବିଲେ କମ୍ ରାସ୍ତା ଅଛି ଗାଁ ପଟରେ, ଜଙ୍ଗଲ ବାଟେ ଗାଁକୁ ଯିବା ପାଇଁ ସୁବିଧା, ତ ସେ ଜଙ୍ଗଲ ବାଟେ ପଳେଇବି। ନହେଲେ ସେ ବୁଲିକି ଆସନ୍ତେ, ଯଦି ଛେଳିକୁ ନ ନେଇକି ଆସନ୍ତେ ତାହେଲେ ସେ ବୁଲିକି ଆସନ୍ତେ ଭଲ ବାଟରେ। ହଠାତ୍ ଚମକି ଉଠିଲେ, କ'ଣ ନା ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା।
ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। କ'ଣ ପାଇଁ ନା ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ସିଏ ପୁଣି ଆଉ ଯେତେବେଳେ ଆଗକୁ ଚାଲିଛନ୍ତି, ଏମିତି ଯାଇ ଯାଇ ଦେଖିଲେ ପୁଣି ପାଣୁ ପରି ଆଉ ଗୋଟେ କିଏ ମସ୍ତ ବଡ଼ ଠେଙ୍ଗାଟେ ଧରିକି ତାଙ୍କ ଆଗରେ ଆସି ଠିଆଗଲା। ପୁଣି ଯଦି ଆମକୁ କହିଛି, ଯଦି ଆମେ ରାସ୍ତାରେ କେଉଁ ସୁନସାନ ରାସ୍ତାରେ ଯାଉଥିବା ଏକାଟିଆ, ହଠାତ୍ ଆମ ଆଗକୁ କିଏ ପଳେଇ ଆସିବ ବିରାଟ ଠେଙ୍ଗା ଫେଙ୍ଗା ଧରିକି, ଆମେ ଡରିଯିବା ନା ନାହିଁ? ତ ସେମିତି ସିଏ ଯେତେବେଳେ ତାଙ୍କ ଆଗକୁ ଆଉ ଜଣେ କିଏ ପଳେଇ ଆସିଲେ, ତ ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଯେତେବେଳେ ଛେଳିଟା ଧରିଛନ୍ତି, ମାନେ ଖସୁ ଖସୁ ତାଙ୍କ ହାତରୁ କ'ଣ ଛେଳିଟା ରହିଗଲା। କିନ୍ତୁ ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସି ଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ତାହେଲେ ପୁଣି ସିଏ ଆସିକି, ତାଙ୍କ ନାଁ ହେଉଛି କିଏ? ରାଧୁ। ତ ଏଇ ଚରିତ୍ରଟା ଆସିକି ତାଙ୍କୁ କହୁଛନ୍ତି, ନନା, ଆଉ କ'ଣ ସେ କୁକୁରଟାକୁ କାନ୍ଧରେ ବୋହୁଛନ୍ତି ମ? ଆଉ କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? କଳିଯୁଗ ହେଲା ବୋଲି ତୁମେ ବ୍ରାହ୍ମଣ ହେଇକି କୁକୁରଟାକୁ କାନ୍ଧରେ ବୋହି ବୋହି ନେବ? ଆଉ କୁକୁରଟାକୁ କାହିଁ ବୋହୁଛନ୍ତି? ପୁଣି ଆସିକି ରାଧୁ ମଧ୍ୟ ଏହା ସେ ଛେଳିକୁ କ'ଣ କହିଛି ନା କୁକୁର ବୋଲି କହିଛି। ତ ପୁରୋହିତ ଟିକିଏ ଅଡ଼ୁଆରେ ପଡ଼ିଲେ, କ'ଣ କହିବେ କିଛି ଠିକ୍ କରିପାରିଲେନି। ଛେଳିଟାକୁ କାନ୍ଧରୁ ଓହ୍ଲାଇ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଲେ, ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କରି କଲେ ଆଉ କହିଲେ, କିରେ ରାଧୁ, ଛେଳିଟିକି ଚିହ୍ନି ପାରୁନୁ କିରେ? ତାହେଲେ ସିଏ ଯେତେବେଳେ ଦୁଇ ଜଣ, ପ୍ରଥମେ ତ ଜଣେ କହିଲେ ହଁ, ଛେଳିଟାକୁ କୁକୁର କହିଲେ, ସେ କିଛି ଇଏ କଲେନି। ପୁଣି ଆଉ ଟିକେ ପରେ ପୁଣି ଆଉ ଜଣେ ବି କହୁଛି କ'ଣ କୁକୁର। ତାହେଲେ ଛେଳି ବୋଧେ ମୋର ବୋଧେ ଦେଖିବାରେ ଭୁଲ ହେଇଛି, ପ୍ରକୃତରେ ଇଏ କୁକୁର କି ନାହିଁ, କୁକୁର କି ଛେଳି ଦେଖିବା ପାଇଁ ସେ ଆଉଥରେ କ'ଣ କଲେ ନା ଛେଳିକୁ ଭଲକି ତା'ର ଖୁର ସବୁ, ଗୋଡ଼ର ଖୁର ଅଛି ନା ନାହିଁ ଦେଖିଲେ, ନିଜ ଆଖିଟାକୁ ଦୁଇଟାକୁ ଭଲ କରି ମକଚିକି ଦେଖିଲେ ସେ କୁକୁର କି ଛେଳି। ତାରେ ସେ ତା ଲାଞ୍ଜକୁ ହଲେଇ ଦେଖିଲେ, ଆଉ ବୋହି ଆଣିଲା ବେଳେ କେଉଁଠି ମେ ମେ କରିଛି ନା ନାହିଁ, କାରଣ ଛେଳି ମେ ମେ କରେ, କୁକୁର ଭୁ ଭୁ କରେ। ତ ଛେଳି ମେ ମେ ରାସ୍ତାରେ କେଉଁଠି କରିଛି ନାହିଁ ସେଇଟା ବି ମନେ ପକେଇଲେ। ତାପରେ କହୁଛନ୍ତି ରାଧୁକୁ, ଆ କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଛେଳିକୁ କୁକୁର କହୁଛୁ? ତାକୁ ଏମିତି କହିଲେ କିଏ? ବ୍ରାହ୍ମଣ। ତାପରେ ଦେଇଛି, ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ। କ'ଣ କହିଲେ ଠିକ୍ ଶୁଣା, କ'ଣ କହିଲା ଠିକ୍ ଶୁଣାଗଲାନି। ଅର୍ଥାତ୍ ରାଧୁ ପୁଣି ଯାଉ ଯାଉ କହୁଛି, ହଁ, ଛେଳି ନା ବାଛୁରୀ, ଏଇଟା ହେଉଛି ଗୋଟେ କୁକୁରଟା। ଆଉ କ'ଣ କହିଲେ ନା ହଁ, ସରଗକୁ ତ ନିଶୁଣି ନାହିଁ, ଆଉ କ'ଣ ଏମିତି ଗୁଣୁଗୁଣୁ ହେଇ କହିଦେଲା ଯାହାକି ଶୁଭିଲା ନାହିଁ। ତ ପୁରୋହିତ ମହାଶୟ ଏଥର ଗମ୍ଭୀର ଚିନ୍ତାରେ ମଜିଗଲେ। ଯଜମାନ ସତରେ ଗୋଟିଏ କୁକୁର ଦେଇନି ତ? କଳିକାଳ, କିଏ ବା ଦୃଢ଼ କରି କହିପାରିବ? ଜଣେ କହିଲା ଛେଳିକୁ କୁକୁର, ସେ ଶୁଣିଲେ। ତାପରେ ଆଉ ଜଣେ ରାସ୍ତାରେ ପୁଣି କହୁଛି ଛେଳିକୁ କୁକୁର। ତାହେଲେ ଦୁଇ ଜଣ କହିଲେଣି ମାନେ ସେଇଟା କୁକୁରଟା। ତାହେଲେ କୁକୁରଟା କି ମୋତେ ଯଜମାନ କୁକୁରଟା ତାହେଲେ ଦେଇଛି ନା ଦେଇଛନ୍ତି ନା କ'ଣ? କଳିକାଳ, କିଏ କ'ଣ କହିପାରିବ? ଦିଦି ମୋତେ କୁକୁରଟା ଦେଇଥିବ ଛେଳି କହିକି ବୋଲି। ତ ଏମିତି ଭାବୁଛନ୍ତି ପୁରୋହିତ। ବୁଦା ବଣ ଭିତରେ ସରିଯାଇଛି। ତାହେଲେ ବୁଦା ବଣ ଏ ଭିତରେ ସରିଯାଇଛି, ମାନେ ସେ ବୁଦା ବଣ ଯେଉଁ ବଣଟା ସରିଯାଇଛି, ଆଗକୁ ରାସ୍ତା ଖୋଲା। ଯେଉଁ ବୁଦା ବଣ ଗୁଡ଼ା ସରିଯାଇଛି, ଆଗକୁ ଖୋଲା ରାସ୍ତା ଅଛି। ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପୁରୋହିତ ଚିହ୍ନି ପାରିଲେ, ପାଖ ଗାଁର କିଏ? ଅଗାଧୁ। ପ୍ରଥମେ ଆସିଲେ ପାଣୁ, ତାପରେ ଆସିଲେ ରାଧୁ, ଏବେ ଆସିଲେ କିଏ? ଅଗାଧୁ। ସେ ଚିହ୍ନି ପାରିଲେ ଯେ ତାଙ୍କ ଆଗରେ ପୁଣି ଆଉ ଜଣେ ଆସିକି ପୁଣି ଆବିର୍ଭାବ ହେଲେ। ସେ ଜାଣିପାରିଲେ ଯେ ପାଖ ଗାଁର ଇଏ କିଏ? ଇଏ ନା ଅଗାଧୁ। ତ ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରେ ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ତାହେଲେ ଅଗାଧୁ ଆସି ତାଙ୍କୁ କହୁଛନ୍ତି, ତାଙ୍କୁ ଆଶୀର୍ବାଦ ଗ୍ରହଣ ପୂର୍ବକ ପ୍ରଣାମ କଲେ। ତାପରେ କହୁଛନ୍ତି, ସାପ ଉପରେ ଯେମିତି ଗୋଡ଼ ପକେଇଲେ ଆମେ ଚମକି ଉଠିବା, ସେମିତି ଚମକି ଉଠି କହୁଛି, ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲ? ବଢ଼ିଆ ଜାତିଆ କୁକୁରଟା ଆପଣ ପାଇଛନ୍ତି, ଆଉ କେଉଁଠୁ ପାଇଲେ? ଭଲ ମାନେ ତାକୁ ଦେଖିଲେ ଜଣାପଡ଼ିବ ଯେମିତି ସତେ ଛେଳି ଭଳି, ଛେଳି ଭଳି ଦେଖାଯାଉଛି ସିଏ। ଛେଳି ବୋଲି କିଏ ଭୁଲ କରି ବସିବ। ତୁମେ ଏମିତି ଜାତୀୟ କୁକୁର ଆଣିଛ, ତାକୁ ଦେଖିଲେ ହଠାତ୍ ଭାବିବ କ'ଣ ଛେଳିଟା ବୋଲି। ଭଲ ଭୁକୁଛି ନା? ତାହେଲେ ଆମେ ଅବଭିୟସଲି ଆମେ ଦେଖିବା, ଆମ କୁକୁର ଯଦି କ'ଣ କରେ ନା ଭୁକେ। ଆମେ ଘରେ ଯେତେବେଳେ କୁକୁରମାନଙ୍କୁ ରଖୁ ଘର ଜଗିବା ପାଇଁ କି ବାହାରେ କିଏ ଚୋର ଠକ ଆସିଲେ ତାଙ୍କୁ ଭୁକନ୍ତି। ତ ସିଏ ଏଠି ଅଗାଧୁ କହୁଛି ବ୍ରାହ୍ମଣକୁ, ଭଲ ଭୁକୁଛି ନା, ତାକୁ ପ୍ରଶ୍ନ କରିଛି। ତାପରେ ବ୍ରାହ୍ମଣ କହୁଛନ୍ତି, ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ଅର୍ଥାତ୍ କ'ଣ ହେଇଛି ନା ଯେତେବେଳେ ତିନି ଜଣ ଆଉ ଜଣେ ଆସିକି କହୁଛନ୍ତି ସେ କୁକୁରଟା ବୋଲି, ଏଥର ବ୍ରାହ୍ମଣ ପୁରା କ'ଣ ହେଇଗଲେ ନା ପୁରା ସିଏ ଯିଏ ମାନି ନେଇଛନ୍ତି ଇଏ ହେଉଛି ଗୋଟେ କ'ଣ ନିହାତି ଭାବେ କୁକୁର, ମୋର ମଧ୍ୟ ଆଖିରେ କ'ଣ ଦୋଷ ଅଛି। କାରଣ ଜଣେ କହିଲେ ଛେଳିକୁ କୁକୁର। ପୁଣି ଆଉ ଜଣେ ମଧ୍ୟ କହିଲେ ଛେଳିକୁ କୁକୁର। ଆଉ ଜଣେ ଆସିକି ବି କହିଲାଣି ଛେଳିକୁ କୁକୁର। ତାହେଲେ ନିହାତି ଭାବେ ତିନି ଜଣ କହିଲେଣି ମାନେ କୁକୁର, ତାହେଲେ ଇଏ ନିହାତି କୁକୁର। ମୋର ବ୍ରାହ୍ମଣ ଆଦି ଭ୍ରଷ୍ଟ ହେଲା, ମୁଁ କୁକୁର ଧରିଥିଲି। ସେ ଠିଆ ଠିଆ ସେ କ'ଣ କଲେ? ଛେଳିଟାକୁ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟାହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ସେ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ସେ ଭାବିଲେ, ମୁଁ ହଳେ ଚଷମା ନ କିଣିଲେ ହେବନି, ମୋ ଆଖିକି ବୋଧେ ଦେଖାଯାଇନି, ମୁଁ ବୋଧେ ଛେଳି ଭାବି ଗୋଟେ କୁକୁରକୁ ଉଠେଇ ଉଠେଇ ଆଣିଥିଲି ଏପର୍ଯ୍ୟନ୍ତ। ତେଣୁ ସେ ନିଜକୁ ଲାଜ ମାରିଲା ତାଙ୍କୁ କର୍ମକୁ ନେଇ ସେ ଯଜମାନଙ୍କୁ ଅଭିଶାପ ଦେଲେ, ମୋତେ ଯଜମାନ ଗୋଟେ କ'ଣ ଦେଇଛି ନା ଗୋଟେ କୁକୁର ଦେଇଛି। ସେଥିପାଇଁ ତାଙ୍କୁ ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଦୌଡ଼ିବା ଆରମ୍ଭ କଲେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଓ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଅର୍ଥାତ୍ ଏଇ ତିନି ଜଣ ସାଙ୍ଗ ଯିଏ ହେଉଛନ୍ତି ରାଧୁ, ଅଗାଧୁ ଓ ପାଣୁ, ସେମାନେ ପରସ୍ପର ଭିତରେ ଆଲୋଚନା କରି ତିନି ଜଣ ଠକ ଭାବିଲେ, ବିଚାର କଲେ ଯେ ଆମେ ଏଇ ବ୍ରାହ୍ମଣଙ୍କୁ କ'ଣ କରିବା, ବୋକା ବନେଇ ତାଙ୍କଠାରୁ କ'ଣ କରିବା, ଏ ଛେଳିଟି ନେଇଯିବା, ଭୋଜି କରିବା। ସେଇଆ ହେଲା, ବ୍ରାହ୍ମଣ ମଧ୍ୟ ତାଙ୍କ କଥାରେ ଫସିଗଲେ ଆଉ ଛେଳିଟି କଚାଡ଼ିକି ପଳେଇଲେ। ଯାହାକୁ ନେଇଗଲା କିଏ? ରାଧୁ। ତାକୁ ଅଗାଧୁ ଆଉ ପାଣୁ ନେଇ ମନ ଖୁସିରେ ଗଲେ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବାର ଉଦ୍ଦେଶ୍ୟ, ଅର୍ଥାତ୍ ସତକୁ ମିଛ, ମିଛକୁ ସତ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ଆଜି ସେଇ ରାଧୁ, ପାଣୁ ଆଉ ଅଗାଧୁ ଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ସତକୁ ମିଛ, ମିଛକୁ ସତ କରିପାରନ୍ତି। ଏମାନଙ୍କ ପାଖରେ ତ ତିନି ତୁଣ୍ଡ ଥିଲା, ଅର୍ଥାତ୍ ତିନିଟା ମୁହଁ ଥିଲା। ସେମାନେ ଖାଲି କହିକି ତାଙ୍କୁ କନଭିନ୍ସ ବା ତାଙ୍କୁ ମନେଇ ନେଲେ ଯେ ଇଏ ହେଉଛି ତୁମର କ'ଣ ଛେଳି ନୁହଁ, ଇଏ ହେଉଛି ତୁମେ କ'ଣ ବୋହିକି ନେଉଛ କୁକୁର ବୋଲି। ସେମାନେ କହିକି, ମାନେ ତାଙ୍କ ପାଖରେ କ'ଣ ଥିଲା? ତିନି ତୁଣ୍ଡ ଥିଲା। କିନ୍ତୁ ଆଜିକାଲି ଯେଉଁ ପାଣୁ, ରାଧୁ, ଅଗାଧୁ ଯେଉଁ ଠକମାନେ ଅଛନ୍ତି, ତାଙ୍କ ପାଖରେ କ'ଣ ଅଛି ନା ପ୍ରଚାର ପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା। ତ ଏମାନେ ସିନା ତିନି ତୁଣ୍ଡରେ ଖାଲି କହିଲେ ମିଛ, ମିଛ କହିକି ମିଛକୁ ସତ କଲେ, କିନ୍ତୁ ଆଜିକାଲି ଯେଉଁ ଠକମାନେ ଅଛନ୍ତି ରାଧୁ, ପାଣୁ, ଅଗାଧୁ ଭଳି, ତାଙ୍କ ପାଖରେ ସବୁ କ'ଣ ମାଧ୍ୟମ ରହିଛି? ଆଜିକାଲି ଯେଉଁ ଆମର ନୂଆ ନୂଆ ମାଧ୍ୟମ ରହିଛି, ଯେମିତିକି ପ୍ରଚାରପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲ୍, ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା। ତାହେଲେ ଏଇମାନଙ୍କରେ ଯାହା ବି ଯେଉଁମାନେ କହନ୍ତି, ସେମାନେ ସବୁବେଳେ କ'ଣ ସତ କହନ୍ତି ନା? ତ ସେଇ ମାଧ୍ୟମରେ ସେମାନେ କ'ଣ କରନ୍ତି? ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତି। ତାଙ୍କର ତ ତିନି ତୁଣ୍ଡ ଥିଲା, କିନ୍ତୁ ଏମାନଙ୍କ ପାଖରେ ବହୁତ କିଛି କ'ଣ ଅଛି ନା ବାଟ ଅଛି ମିଛ କହିବା ପାଇଁ। ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବା ସଭା ସମିତି ପର୍ଯ୍ୟନ୍ତ, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ଧନର ତ ମଧ୍ୟ ଅଭାବ ନାହିଁ। ଯେଉଁମାନେ ଏଇ ଯେ ଠକ ଭଳି କାମ କରନ୍ତି, ସେମାନଙ୍କର ତ ଧନର ଅଭାବ ନାହିଁ। ସିଏ ଏମିତି ଏଇ ମାଧ୍ୟମରେ ଲୋକଙ୍କୁ ଠକି ଚାଲିଯାଆନ୍ତି। ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଯେଉଁଠି ଆମର ଶିକ୍ଷିତ ଭୋଟଦାତା ଯିଏକି ଉଦାସୀନ, ଯିଏକି କିଛି ତାଙ୍କର ମତିଭ୍ରଷ୍ଟ ହୋଇଯାଏ ଭୋଟ ଦେଲା ବେଳକୁ, ସେମାନେ ଭୁଲ ଭାଲ ଦିଅନ୍ତି, ଅର୍ଥାତ୍ ଉପଯୁକ୍ତ ପ୍ରତିନିଧି ଚୟନ କରିପାରନ୍ତି ନାହିଁ। ସେ ଉଦାସୀନ ଭୋଟ, ଯିଏ ଶିକ୍ଷିତ ଭୋଟଦାତା ଯିଏ ଯେଉଁଠି ଉଦାସୀନ ହୋଇଯାଆନ୍ତି, ପୁରା କ'ଣ ହେଇଯାଆନ୍ତି ତା କିଛି ଠିକ୍ସେ ଚୟନ କରିପାରନ୍ତିନି, ସେଇଠି ଏ କ୍ଷେତ୍ରରେ ଏଇମାନଙ୍କର ହିଁ ବା ଏଇଭଳି ଠକମାନଙ୍କର ହିଁ ଜୟ ହେଉଛି। କ'ଣ ଦେଇଛି ତାପରେ? ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ, ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟର ତରାଜୁରେ ଦୁଇ ପାଖର ଓଜନ ସମାନ କରୁ କରୁ ଗୋଟିଏ ପଟର ପଳାରୁ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖରେ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରିଦେଉଛନ୍ତି। ତାହେଲେ କ'ଣଟା ମାନେ ଏଠି ବୁଝିବାକୁ ଦେଇଛି, ଭଲ ଜିନିଷଟି ଦେଇଛି। କ'ଣ ନା ଏହିପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି, ଅର୍ଥାତ୍ ଯେଉଁମାନଙ୍କର ସଚୋଟପଣିଆ ନାହିଁ, ଯେଉଁମାନେ ଠକ ଗୋଟେ ପ୍ରକାର, ତ ସେମାନେ ଯେତେବେଳେ ପ୍ରଚାର ବଳରେ ନିଜେ ତାଙ୍କର ଗୁଣ ନାହିଁ କି ନୀତି ନାହିଁ, କିଛି ନାହିଁ, ଯେତେବେଳେ କେବଳ ପ୍ରଚାର ବଳରେ ଯେତେବେଳେ ସେମାନେ ଜିତି ଯାଉଛନ୍ତି ଇଲେକ୍ସନ୍, ଯେତେବେଳେ ତାଙ୍କ ହାତକୁ କ୍ଷମତା ଯାଉଛି, ସେମାନେ କ'ଣ କରୁଛନ୍ତି ନା ଏଇ ଯେଉଁ ଗରିବ ଦେଶ ଆମର ବିବାଦୀ ଜନତା, ଆମର ଯେତେବେଳେ ବିବାଦ, ଆମର ଏଇଟା ନାହିଁ ସେଇଟା ନାହିଁ, ଆମେ ବିବାଦ କରୁଛୁ, ବିବାଦୀ ଜନତାଙ୍କ ସୀମିତ ସୁବିଧା ବାଣ୍ଟିଲା ବେଳେ, ମାନେ ସୁବିଧା ଆମର ସୀମିତ, ଲୋକ ଅଧିକା, ତ ତାଙ୍କୁ ବାଣ୍ଟିବେ। କେମିତି ବାଣ୍ଟିବେ? ଯେମିତି ଗୋଟେ ଆମେ ଦେଖିଛେ ବିଲେଇ ପିଠା ନେଇକି, ଗୋଟେ ଦୁଇଟା ବିଲେଇ ପିଠା ଆଣିଥିବେ ଗୋଟେ, ତ ମାଙ୍କଡ଼ ପାଖକୁ ଯିବେ ତାଙ୍କୁ କ'ଣ କରିବା ପାଇଁ? ଭାଗ ଭାଗ କରିବା ପାଇଁ। ମାଙ୍କଡ଼ ସେଠୁ ଗୋଟେ ତରାଜୁ ଆଣିବ, ସେଠୁ ବିଲେଇ ଦୁଇଟା ତାଙ୍କ ଆଗରେ ବସିବେ। ସେ ତରାଜୁରେ ଦୁଇ ଫାଳ ପିଠାକୁ ଦୁଇ ଫାଳ କରି ଏପଟେ ଫାଳେ ସେପଟେ ଫାଳେ ପକାଇଦେବ। ତାପରେ ଯେଉଁ ତରାଜୁ ଦେଖିବ ଯେଉଁ ପଟ ଓଜନିଆ ତଳକୁ ପଡ଼ୁଛି, ସିଏ କ'ଣ କରିବ? ସେଇପଟୁ ନେଇକି ଖାଇଦେବ। ତାପରେ ଆଉ ଗୋଟେ ପଟ ଓଜନିଆ ହେଇଯିବ, ଏଇଟା ହାଲକା ହେଇଗଲା, ସେ ତଳକୁ ପଳେଇବ, ତ ତାଠୁ ଗୋଟେ ଫାଳ ଆଣି ଖାଇଦେବେ। ପୁଣି ସେଇଟା କ'ଣ ହେଇଯିବ ନା ହାଲକା ହେଇଯିବ, ଏପଟ ଓଜନିଆ ହେଇଯିବ। ଏମିତି କରୁ କରୁ ମାଙ୍କଡ଼ ସବୁ ପିଠା ଖାଇଦେବ, ବିଲେଇ ଦୁଇଟା ଖାଲି ତାଙ୍କୁ ଅନେଇକି ବସିଥିବେ। ଆଜିକାଲି ପ୍ରତିନିଧିମାନେ ସେଇଆ କରୁଛନ୍ତି। ଯେତେବେଳେ ଲୋକମାନଙ୍କୁ ସୁବିଧା ବଣ୍ଟନ କରାଯାଉଛି, ସେତେବେଳେ ସେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟର ତରାଜୁରେ ଦୁଇ ପାଖରେ ଓଜନ ସମାନ କରୁ କରୁ ଗୋଟିଏ ପୁଳରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ, ଅର୍ଥାତ୍ ଖାଇଦେବେ ନ ପକେଟରେ ଭର୍ତ୍ତି କରିଦେବେ। ଯେଉଁ ଆମର ଏଠି ଅର୍ଥ କଥା କୁହାଯାଉଛି। ଅନ୍ୟ ଗୋଟିଏ ପକ୍ଷ ଓଜନିଆ ହେଲେ ତା ସେଠୁ ପୁଣି ନେଇଯିବେ, ପୁଣି ଅନ୍ୟ ପକ୍ଷ ଯେତେବେଳେ ଓଜନିଆ ହେଇଯାଏ ବେଶୀ ଓଜନିଆ, ସେପଟୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରିଦେଉଛନ୍ତି। ତରାଜୁର ଦୁଇ ପାଖରେ ଯେତେବେଳେ ଶେଷ ହୋଇଗଲା ବା ଖାଲି ହୋଇଯାଉଛି, ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ଙ୍କ ପରି କ'ଣ ଖାଲି ଓଠ ଚାଟି ଏଇ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଯେମିତି ସେ ମାଙ୍କଡ଼ ସବୁ ଖାଇଦେଲା, ବିଲେଇମାନେ ତାଙ୍କୁ ଚାହିଁକି ରହିଲେ, ସେମିତି ଏ ପ୍ରତିନିଧି ଯେତେବେଳେ ସବୁ ନେଇଯାଉଛନ୍ତି, ଖାଇଦେଉଛନ୍ତି, ଜନତାମାନେ ତାଙ୍କୁ ଖାଲି ସେମିତି ମିଟି ମିଟି କରି ଅନଉଛନ୍ତି, ଆଉ କିଛି କରିପାରୁନାହାନ୍ତି। କାରଣ ସେଇ ଜନତାମାନେ ହିଁ ତାଙ୍କୁ ଭୋଟ ଦେଇ ବାଛିଛନ୍ତି, ଆଉ କ'ଣ କହିବେ? ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ, ଯେଉଁମାନେ ହାରି ଯାଉଛନ୍ତି ଇଲେକ୍ସନରେ, ସେମାନଙ୍କ ମଧ୍ୟରୁ କେତେକ ମାଡ଼ି ମକଚି ମାରି ରାଜନୀତି ପଟ ପରିବର୍ତ୍ତନ କରୁଛନ୍ତି। ସେମାନେ କିଛି କିଛି କରିବାକୁ ଚେଷ୍ଟା କରୁଛନ୍ତି, ନହେଲେ ପରବର୍ତ୍ତୀରେ ସେ ରାଜନୀତିକୁ ପରିବର୍ତ୍ତନ କରିଦେଉଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶରାଣୀ ଖେଳ। କେମିତି ଆମେ ସେ ଯେତିକି ବର୍ଷ ଆମେ ଇଲେକ୍ସନ୍ ଜିତିଲେ କେମିତି ଆମେ ବାଲାନ୍ସ କରିକି ସେ ବର୍ଷ ଚାଲିବା। କେମିତି ବାଲାନ୍ସ? ଆମେ ବାଉଁଶରାଣୀ ଖେଳରେ ଆମେ କ'ଣ କରୁ? ଆମେ ଏପଟେ ପଡ଼ିବା ନହେଲେ ସେପଟେ ପଡ଼ିବା। ଆମେ ଯଦି ବାଲାନ୍ସ ନ କରିବା, ଆମେ ଯଦି ଆମର ଭାରସାମ୍ୟ ନ ହରାଇବା, ତାହେଲେ ଯଦି ହରାଇବା ତାହେଲେ ଗଳି ପଡ଼ିବା। କେଉଁ ନେତା ଲାଠିଟିଏ ଧରି, ଆଉ କିଏ ରଙ୍ଗ ବେରଙ୍ଗର ଛାତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉଥାକୁ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି। ଅର୍ଥାତ୍ ସେଇ ଯେଉଁ ନେତାମାନେ ଯିଏ କ୍ଷମତାକୁ ଆସୁଛନ୍ତି, ସେ ବିଭିନ୍ନ ପ୍ରକାର ଖେଳ ଦେଖାଉଛନ୍ତି ଜନତାଙ୍କୁ। ବାଉଁଶ ରାଣୀରେ ଯେମିତି ବାଉଁଶ ରାଣୀ ଦୁଇଟା ଯେଉଁ ବାଉଁଶ ମଝିରେ ଯେଉଁ ଦଉଡ଼ି ଥାଏ, ତା ଦେହରେ ଭାରସାମ୍ୟ ଇଏ କରି ଚାଲେ, ତ ସେଠି ମଧ୍ୟ ନେତାମାନେ ସେମିତି କିଛି ଖେଳ ଦେଖାନ୍ତି ଓ ଯଥା ସମୟରେ ଖେଳ ଭାଙ୍ଗି ଯାଉଛି। ଅର୍ଥାତ୍ ଯେତେବେଳେ ଆମର 5 ବର୍ଷ କି ଯେତେ ବର୍ଷ ଆମର ଥାଏ ଇଲେକ୍ସନ୍, 5 ବର୍ଷ ଥରେ, ତ ସେଇ ସମୟ ପରେ ପୁଣି ଭାଙ୍ଗିଯିବ ଖେଳ, ପୁଣି ଆହୁରି ନୂଆ ଖେଳ ଆରମ୍ଭ ହେବ। ଏଇଟା ହେଉଛି ଆମର ଗଣତନ୍ତ୍ରର ରୂପ, ଯାହାକି ଏବେ ଚାଲିଛି ସମାଜରେ। ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ। ପୁଣି ଆହୁରି ଅଭିନୟ ଆରମ୍ଭ ହେବ, ପୁଣି ପ୍ରୋପାଗାଣ୍ଡା ଯେଉଁ ହେବ, ଅର୍ଥାତ୍ ପ୍ରଚାର ହେବ। ସେହି ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ ସମୟ। ସେଇ ପ୍ରତିନିଧି, ସେଇ ଜନତା, ସେଇ ଖେଳ ପୁଣି ଆରମ୍ଭ ହେବ, କେବଳ ବ୍ୟବଧାନ କ'ଣ? ସମୟ। ସମୟ ପୁଣି 5 ବର୍ଷ, ପୁଣି ପରେ ପୁଣି ଇଲେକ୍ସନ୍ ହେବ। ତ ଯେତେ ବର୍ଷ ବ୍ୟବଧାନ, ସମୟ ହେଉଛି ତା'ର ଲିମିଟ୍, ନହେଲେ ସେଇ ଖେଳ, ସେଇ ଜନତା, କିଛି ବି ପରିବର୍ତ୍ତନ ହେଉନାହିଁ। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଣତନ୍ତ୍ର କାହିଁକି ଦୋଷୀ ହେବ? ଗଧିଆ ଯଦି ମେଣ୍ଢାର ପୋଷାକରେ ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ଗଣତନ୍ତ୍ର କେମିତି ଦୋଷୀ ହେବ? ଯଦି ମେଣ୍ଢା ଅଛନ୍ତି, ଗୋଟେ ଗଧିଆ ମେଣ୍ଢା ରୂପ ଧରି ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳରେ ପଶିବ, ତାହେଲେ ଗୋଟେ ଗୋଟେ କରି ସବୁ ମେଣ୍ଢା ଖାଇଦେବ, ତାହେଲେ ଗଣତନ୍ତ୍ରର ଦୋଷ କେମିତି? ଗଣତନ୍ତ୍ର ଶାସନ ସେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ଭୁଲ ନୁହେଁ, ନିଜ ନିଜକୁ ଲୋକମାନେ ଶାସନ କରିବା ସେଇଟା ପୁରା ଠିକ୍, ଶ୍ରେଷ୍ଠ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ଆମେ କ'ଣ ଉପଯୁକ୍ତ? ଆମେ କ'ଣ ଉପଯୁକ୍ତ ପ୍ରତିନିଧିଙ୍କୁ ବାଛି ପାରୁଛେ? ଆମେ ଆମ ପାଇଁ କ'ଣ ଭଲ ଆମେ ସେଇଟା ବିଚାର କରିପାରୁଛେ କି? ସେଇଟା ପ୍ରଶ୍ନ ଉଠେ। କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଆମେ ଯେମିତି କରିବା ସେମିତି, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯେମିତି ପ୍ରତିନିଧିଙ୍କୁ ବାଛିବା, ଆମକୁ ସେମିତି ଅବସ୍ଥା ଭୋଗିବାକୁ ପଡ଼ିବ। ତାହେଲେ ଆମେ ଏଇ ଯେଉଁ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା, ଗଣ ସଚେତନାର ଅଭାବ ଥିବା ଯାଏଁ, ଯେ ପର୍ଯ୍ୟନ୍ତ ଲୋକମାନେ ଉପଯୁକ୍ତ ଶିକ୍ଷା ପାଇନାହାନ୍ତି, ଚେତନା ବା ଶିକ୍ଷିତ ହେଇ ମଧ୍ୟ କିଛି ଅଚେତନ ଭଳି କାମ କରୁଛନ୍ତି, ବାଛିବାରେ ବା ମୂର୍ଖଙ୍କ ଭଳିଆ କାମ କରୁଛନ୍ତି। ଶିକ୍ଷିତ ହୋଇ ମଧ୍ୟ କିଛି ଲୋକ ମଧ୍ୟ କ'ଣ କରୁଛନ୍ତି? କିଛି ସବୁ ଲୋକ ଯେ ଶିକ୍ଷିତ ନୁହଁ, ସମସ୍ତେ ଯେ ଶିକ୍ଷିତ ଠିକ୍ ପ୍ରତିନିଧି ବାଛିପାରିବେ ତା ମାନେ ନୁହଁ। ଶିକ୍ଷିତ ହୋଇ ମଧ୍ୟ ଅନ୍ଧ ହୋଇଯାଉଛନ୍ତି କିଛି ଲୋକ, ଆଉ ସଚେତନ ନୁହନ୍ତି। ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ନୁହନ୍ତି, ନିଜ ଅଧିକାର ନିଜ କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି, ସଚୋଟ ଲୋକଙ୍କୁ ବାଛି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଥିବା ଯାଏଁ ବା ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା ଏକ ବିଡ଼ମ୍ବନା ମାତ୍ର। କେବେ ବି ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହୋଇଛନ୍ତି। ଇଏ ଥିଲା ଆମର ବିଷୟ, ଯାହାର ନାମ ହେଉଛି ତିନି ତୁଣ୍ଡରେ। ଭାବୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯେଉଁମାନେ ଅଲଗା କେଉଁ ବିଷୟ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ଅପସନାଲ୍ ଓଡ଼ିଆ ହେଉ କି କମ୍ପଲସରି MIL ହେଉ। ତା ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଦେଖିପାରିବେ, କିଛି ବୁଝିପାରିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ତ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଡିସ୍କ୍ରିପ୍ସନ୍ ବକ୍ସରେ ଅନ୍ୟ ଆଉ ଗୋଟେ ଚ୍ୟାନେଲର ନାଁ, ଯାହାକି ହେଉଛି ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ଯାହାର ନାଁ ହେଉଛି ସମ୍ପୂର୍ଣ୍ଣ ଟେକ୍ନିକ୍। ଯେଉଁମାନେ ଚାହୁଁଛନ୍ତି କି କ୍ରିପ୍ଟୋ କରେନ୍ସି ହେଉ କିମ୍ବା ଆମର ଇନଷ୍ଟାଗ୍ରାମ ପ୍ରଫିଟ୍ ମ୍ୟାପ୍ ହେଉ, ସବୁ ଏମିତି କିଛି ଏଜୁକେସନାଲ୍ ଜିନିଷ ଆଣିବାକୁ ଚାହୁଁଛନ୍ତି ପିଲାମାନେ, ତ ଜାଣିପାରିବେ ସେଠି ଯାଇକି। ଆଉ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।